ରାୟଗଡ଼ା ଜିଲ୍ଲା ଆମର ଜିଲ୍ଲା। ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ। ଅବିଭକ୍ତ କୋରାପୁଟ।
ପୁଣି ଆରମ୍ଭ ହେଲା ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି। ବିଗତ ସେପ୍ଟେମ୍ବର 2024ରୁ ଡିସେମ୍ବର 2024 ପର୍ଯ୍ୟନ୍ତ ପ୍ରାୟ 2 ମାସ 15 ଦିନ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ପାଇଁ ଆନ୍ଦୋଳନ ଚାଲିଥିଲା। ଗତବର୍ଷ 2024 ଡିସେମ୍ବର ମାସରେ ମୁଖ୍ୟମନ୍ତ୍ରୀ ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଗସ୍ତରେ ଆସିଥିବା ସମୟରେ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଆଲୋଚନା କରି ଦାବିପତ୍ର ଦେଇଥିଲେ। ନବରଙ୍ଗପୁର ମଣ୍ଡେଇ ମଞ୍ଚରେ ହଜାର ହଜାର ଜିଲ୍ଲାବାସୀଙ୍କ ସମ୍ମୁଖରେ ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ଅଭିଭାଷଣରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ଆମ ସରକାର ନିଶ୍ଚୟ କାର୍ଯ୍ୟକାରୀ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୁଁ ଏଠି ନିତ୍ୟାନନ୍ଦ ଗଣ୍ଡ ମହାଶୟ ଅଛନ୍ତି, ତାଙ୍କ ଉପସ୍ଥିତିରେ ମୁଁ ସରକାରର ମୋର ବିଭାଗୀୟ ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇ ସାରିଛି, ରାସ୍ତା ବାହାର କର। ଏ ସରକାର ଚାହୁଁଛନ୍ତି ଜିଲ୍ଲା ଭିତ୍ତିକ ନିଯୁକ୍ତି ହେବ, ନବରଙ୍ଗପୁରର ବେକାର ଶିକ୍ଷିତ ଯୁବକ ଯୁବତୀମାନେ ନବରଙ୍ଗପୁରରେ ଚାକିରି କରିବେ। ସେମାନେ ବାହାରୁ ଆସିକିରି ଭୁବନେଶ୍ୱରରୁ ଆସିବେ, କଟକରୁ ଆସିବେ, ବାଲେଶ୍ୱରରୁ ଆସିବେ ଆଉ ଚାକିରି କରିବେ ନବରଙ୍ଗପୁରରେ, ଆଉ 6 ମାସ ପରେ କି 5 ବର୍ଷ ପରେ ଚାଲିଯିବେ, ଆଉ ଆମର ଦୁଃଖ ସେମିତି ଦୁଃଖ ରହିଯିବ। ଏ କଥା ଆଉ ଚାଲିବ ନାହିଁ। ଆଜି ମଧ୍ୟ ମୁଁ ଏଇ ମଣ୍ଡେଇ ଉତ୍ସବରେ କହିବା ପାଇଁ ଚାହେଁ।
ତାପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ଜିଲ୍ଲାଭିତ୍ତିକ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ଏହା କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଆଜିକୁ 3 ମାସ ବିତିଗଲାଣି, ସରକାର ଜିଲ୍ଲାଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ଲାଗୁ କରିବା ପାଇଁ କ୍ୟାବିନେଟ୍ ବୈଠକରେ ଆଲୋଚନା କଲେ ନାହିଁ କି କାର୍ଯ୍ୟକାରୀ ପାଇଁ ସରକାରୀ ସ୍ତରରେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ନିଜେ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପାଳନ କରିପାରିଲେ ନାହିଁ। ସରକାର ପୁଣି 27 ଡିସେମ୍ବର 2024ରେ ଟିଆର୍ଡବ୍ଲ୍ୟୁ ଟିଚର ପୋଷ୍ଟ ପାଇଁ ରାଜ୍ୟସ୍ତରୀୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହା ଅବିଭକ୍ତ କୋରାପୁଟ ଜିଲ୍ଲାର ହଜାର ହଜାର ଶିକ୍ଷିତ ଯୁବକ ଯୁବତୀଙ୍କ ଆଶା ବିଶ୍ୱାସକୁ ମୁଖ୍ୟମନ୍ତ୍ରୀ ବା ସରକାର ଭାଙ୍ଗି ଦେଇଛନ୍ତି। ତେଣୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରିଗୋଟି ଜିଲ୍ଲାର କ୍ରିୟାନୁଷ୍ଠାନ କମିଟି, ଶିକ୍ଷିତ ଯୁବକ ଯୁବତୀ ସର୍ବସମ୍ମତିକ୍ରମେ ଆଜିଠୁ ନିଷ୍ପତ୍ତି ନେଲେ ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ଆନ୍ଦୋଳନକୁ ପୁଣି ଜୋରଦାର କରାଯିବ। ସରକାର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଏହି ଲଢ଼େଇ ବା ଆନ୍ଦୋଳନ ଜାରି ରଖାଯିବ ବୋଲି ମିଳିତ କ୍ରିୟାନୁଷ୍ଠାନ କମିଟି ଓ ଜିଲ୍ଲା ଯୁବଛାତ୍ର ମହାସଂଘର ଜିଲ୍ଲା ସମ୍ପାଦକ ଭଗବାନ ବୈରାଗୀ, ମୁଖ୍ୟ ଉପଦେଷ୍ଟା ମୁନା ତ୍ରିପାଠୀ, ଜିଲ୍ଲା ସଂଗଠକ ରାଜେଶ ଜାନି, ଛାତ୍ର ସଂଗଠନ ନେତା ଚନ୍ଦନ ଗଣ୍ଡ, ଉପଦେଷ୍ଟା ସୁଧୀର ପାତ୍ର ଓ ଅନ୍ୟାନ୍ୟ ସଦସ୍ୟମାନେ ଆଜି ନବରଙ୍ଗପୁର ସ୍ଥିତ ଭଦ୍ରା ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24 ନବରଙ୍ଗପୁର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନବରଙ୍ଗପୁର ଗସ୍ତରେ ଆସି ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଘୋଷଣା କରିଥିଲେ ଯେ ଆପଣମାନେ ଏହି ଆନ୍ଦୋଳନକୁ ସ୍ଥଗିତ ରଖନ୍ତୁ ଏବଂ ମୁଁ ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛି ଯେ ଏହାକୁ କିଭଳି ଜିଲ୍ଲାଭିତ୍ତିକ କରାଯିବ ଏବଂ ଘୋଷଣା ମଧ୍ୟ କରିଥିଲେ। ସେ ସମୟରେ ଶିକ୍ଷାମନ୍ତ୍ରୀ ନିଜେ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଉପସ୍ଥିତ ଥିଲେ। କିନ୍ତୁ ଦୁଃଖର କଥା, ପୁଣି ଥରେ ଡିସେମ୍ବରରେ 2043ଟି ଟିଆର୍ଡବ୍ଲ୍ୟୁ ପୋଷ୍ଟ ବାହାରିଛି ଅବିଭକ୍ତ କୋରାପୁଟ ଜିଲ୍ଲାର, ଯାହାକି ପୂର୍ଣ୍ଣ ଭାବରେ ରାଜ୍ୟ ନିଯୁକ୍ତି ଘୋଷଣା କରାଯାଇଛି। ତାହାକୁ ବିରୋଧ କରୁଛି ଆମର ଏହି ଆନ୍ଦୋଳନ। ତେଣୁ ଏ ଦ୍ୱିତୀୟ ପର୍ଯ୍ୟାୟର ଆନ୍ଦୋଳନ ଆରମ୍ଭ ହୋଇଛି। ଆସନ୍ତା 17 ତାରିଖ ଦିନ ଡାବୁଗାଁଠାରେ ଯେତେ ସବୁ ଆମର ଶିକ୍ଷିତ ବେକାର ଯୁବକ ଯୁବତୀ ଅଛନ୍ତି, ସମସ୍ତଙ୍କୁ ନେଇ ଗୋଟିଏ ବୈଠକ ବସିବ ଏବଂ ତତ୍ସଙ୍ଗେ ସଙ୍ଗେ ଆସନ୍ତା ବିଧାନସଭା ଭିତରେ ଆମର ଗୋଟେ ଉଚ୍ଚସ୍ତରୀୟ କମିଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଇ ଭୁବନେଶ୍ୱର ଆଲୋଚନା କରିବ ଯେ କିଭଳି ଭାବରେ ସରକାର 3 ଦିନ ହେଲା, 3 ମାସ ହେଲାଣି ଆକୁ ସ୍ଥଗିତ ରଖିଛନ୍ତି। ତେଣୁ ଏ ଆନ୍ଦୋଳନ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଛି। ଗତ ଆନ୍ଦୋଳନ ସମ୍ପୂର୍ଣ୍ଣ ଓଡ଼ିଶାର ଏହା ଦୃଷ୍ଟି ଆକର୍ଷଣ କରିଥିଲା। ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଏ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ତାଠାରୁ ମଧ୍ୟ ଜୋରସୋର ହେବ।
ଆଜିର ପ୍ରେସ୍ ବିଜ୍ଞପ୍ତିର ବିଷୟବସ୍ତୁ ହେଲା, ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ବିଗତ 2024 ସେପ୍ଟେମ୍ବର 27ରୁ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ 2 ମାସ 16 ଦିନ ଜିଲ୍ଲାଭିତ୍ତିକ ଆନ୍ଦୋଳନ ଆମର ଚାରିଗୋଟି ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲାରେ ଜୋରଦାର ହେଇଥିଲା। ଏବଂ 8 ତାରିଖରେ ଯେଉଁ ମୁଖ୍ୟମନ୍ତ୍ରୀ ଆସିଥିଲେ ନବରଙ୍ଗପୁର ଗସ୍ତରେ ମଣ୍ଡେଇ ମଞ୍ଚରେ, ସେ ତାଙ୍କର ଅଭିଭାଷଣରେ ହଜାର ହଜାର ଜିଲ୍ଲାବାସୀଙ୍କ ସମ୍ମୁଖରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଜିଲ୍ଲାଭିତ୍ତିକ ନିଯୁକ୍ତିଟା ଆମେ ନିଶ୍ଚୟ କରିବୁ ବୋଲିକି ପ୍ରତିଶ୍ରୁତି ଦେଇଥିଲେ। ଆପଣଙ୍କର ମାଲ୍ୟବନ୍ତ ଏବଂ ପରବ ମଞ୍ଚରେ ମଧ୍ୟ ଆମେ ଦାବିପତ୍ର ମଧ୍ୟ ଦେଇଥିଲୁ। ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଏକୁ ସମ୍ମାନ ଜଣାଇକିରି, ପ୍ରତିଶ୍ରୁତିକୁ ସମ୍ମାନ ଜଣାଇକିରି ଆମେ ଜିଲ୍ଲାଭିତ୍ତିକ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ, ଆଜିକୁ ଦାବିପତ୍ର ଦେଇକରି ମୁଖ୍ୟମନ୍ତ୍ରୀ ଘୋଷଣା କରିକିରି 3 ମାସ ବିତିଗଲାଣି, କୌଣସି ପ୍ରକାର ସରକାର ତରଫରୁ ପଦକ୍ଷେପ ନେଉନାହାନ୍ତି କି କ୍ୟାବିନେଟ୍ ବସୁନାହାନ୍ତି କି ଜିଲ୍ଲାଭିତ୍ତିକ ନିଯୁକ୍ତି ପାଇଁ ବୋଲିକିରି ସେମାନେ କୌଣସି ପ୍ରକାର ସରକାରୀ ସ୍ତରରେ ଆଲୋଚନା କରୁନାହାନ୍ତି। ଏଣୁ ଆଜିରୁ ଆମେ ନିଷ୍ପତ୍ତି ନେଲୁ, ଚାରି ଗୋଟି ଜିଲ୍ଲାର ଆଜି ଆମେ ନବରଙ୍ଗପୁର ଭତ୍ରା ଭବନରେ ବସିକିରି ଗୋଟେ ଆଲୋଚନା କଲୁ ଏବଂ ନିଷ୍ପତ୍ତି ନେଲୁ ଯେ ଆଗାମୀ ଦିନରେ ଏ ଦ୍ୱିତୀୟ ପର୍ଯ୍ୟାୟ ଜିଲ୍ଲାଭିତ୍ତିକ ଆନ୍ଦୋଳନଟି ଜୋରସୋର ଜିଲ୍ଲାରେ ଆରମ୍ଭ କରିବା ପାଇଁ ଯାଉଛୁ।
ଆଜି ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ନବରଙ୍ଗପୁର ଜିଲ୍ଲା ଯୁବ ଛାତ୍ର ମହାସଂଘ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ରଖାଯାଇଛି, ଆର ମୂଳ କାରଣ ହେଲା ଯେ ବିଗତ ଦିନରେ ଯେଉଁ ଆନ୍ଦୋଳନ ଚାଲିଥିଲା ନବରଙ୍ଗପୁର ଜିଲ୍ଲାରେ, ଗୋଟେ ଐତିହାସିକ ଆନ୍ଦୋଳନ 2 ମାସ 17 ଦିନ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ, ଆଉ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚାଲିଥିଲା, ଯାହାଦ୍ୱାରା କି ମୁଖ୍ୟମନ୍ତ୍ରୀ ବାଧ୍ୟ ହୋଇକି ଏଇଠି ଆସିଲେ ଆଉ ମୁଖ୍ୟମନ୍ତ୍ରୀ ମଣ୍ଡେ ମଞ୍ଚରେ ସମସ୍ତଙ୍କ ଆଗରେ ଗୋଟେ ପ୍ରତିଶ୍ରୁତି ଦେଲେ ଯେ ଯଥାଶୀଘ୍ର ଏଠି ଜିଲ୍ଲାଭିତ୍ତିକ ନିଯୁକ୍ତି କାର୍ଯ୍ୟକାରୀ କରାଯିବ, ତା ପାଇଁ ଆମେ ଅଫିସିଆଲି ନିର୍ଦ୍ଦେଶ ମଧ୍ୟ ଦେଇଦେଇଛୁ ବୋଲିକି। ଆଉ ସେଇ ନିର୍ଦ୍ଦେଶ ଦେଲା ପରେ ମଧ୍ୟ ଆଉ ତାଙ୍କେ ତାପରେ ମଧ୍ୟ ଆମକୁ ମଧ୍ୟ ସର୍କିଟ୍ ହାଉସ୍ରେ ମିଶି କହିଥିଲେ ଯେ ଆପଣମାନେ ଯାହା ଦାବି କରୁଛନ୍ତି ଆମେ ଯଥାଶୀଘ୍ର ପୂରଣ କରୁ। କିନ୍ତୁ 3 ମାସ ପରେ ମଧ୍ୟ କିଛି ଜଣାପଡ଼ୁନାହିଁ। ତା ବାଦେ TRW teacher post ବାହାରିଛି ଏବଂ ଅନ୍ୟାନ୍ୟ ଯେଉଁ ସରକାରୀ ପଦପଦବୀ ବାହାରିଛି, ସବୁ ରାଜ୍ୟସ୍ତରୀୟ ଚୟନ ନାଁରେ ବାହାରୁଛି ସବୁ। ତ ତାକୁ ବିରୋଧ କରିକି ବର୍ତ୍ତମାନ ଆମେ ଆଉ ଥରେ ଆନ୍ଦୋଳନକୁ ଆରମ୍ଭ କରିବା ପାଇଁ ବୋଲି ପ୍ରସ୍ତୁତି ବୈଠକ ଆଜି ରଖିଛୁ। ଆଉ ଏଇଠି ଆଜି ପ୍ରସ୍ତୁତି ସେଟା କରାଯାଇଛି, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ କେମିତି ସମସ୍ତଙ୍କୁ ଏକଜୁଟ କରିବୁ ଆଉ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ। ଆଉ ଏ ଭିତରେ ଆମେ ଦେଖିବା ପାଇଁ ଯାଉଛୁ ଯେ ଏଇଠି ଆମର ଗୋଟାଡ଼େ ଜିଲ୍ଲାରୁ ଏବେ ହଜାର ହଜାର ସଂଖ୍ୟାରେ ଏବେ ଦାଦନ ଶ୍ରମିକ ଯିବା ପାଇଁ ରାସ୍ତା ଉପରେ ପିଲାମାନେ ବାହାରିଲେଣି, ଯେଉଁମାନଙ୍କୁ ଜିଲ୍ଲାରେ କିଛି କାମ ନାହିଁ ବୋଲିକରି ସେମାନେ ଏବେ ବାହାରିକି ଏବେ ବସଷ୍ଟାଣ୍ଡରେ ରାସ୍ତାରେ ସବୁ ବସ୍ ଚଢ଼ିକି ଚେନ୍ନାଇ, ବାଙ୍ଗାଲୋର, କର୍ଣ୍ଣାଟକ ଯିବା ପାଇଁ ରେଡ଼ି ହେଇଛନ୍ତି। ତା ବାଦେ ଗୋଟାଡ଼େ ଜିଲ୍ଲାରେ ପୋଷ୍ଟ ଭ୍ୟାକେନ୍ସି ଅଛି, କିନ୍ତୁ ଭ୍ୟାକେନ୍ସି ପୋଷ୍ଟ ଥାଉ ଥାଉ ମଧ୍ୟ ପିଲାମାନଙ୍କୁ ଚାକିରିରୁ ବାହାର କରି ଦିଆଯାଉଛି, ଯାହାଦ୍ୱାରା କି ଏବେ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ମଧ୍ୟ ଏବେ 35 ଜଣ ଧାରଣାରେ ବସିଛନ୍ତି, ଯେଉଁମାନେ ହେଲ୍ଥ ଡିପାର୍ଟମେଣ୍ଟର ଆଉଟସୋର୍ସିଂ ନାଁରେ ଯେଉଁମାନେ କିଛି ଗୋଟେ ରୋଜଗାର ପାଇବେ ବୋଲିକି ଜବ୍ କରୁଥିଲେ, ସେମାନଙ୍କୁ କାଢ଼ି ଦିଆଯାଇଛି। ତ ଜିଲ୍ଲାରେ ବହୁତ ଭ୍ୟାକେନ୍ସି ଅଛି, ମାତ୍ର ଏଇ ଜିଲ୍ଲାରେ ଜିଲ୍ଲାର ପିଲାଙ୍କୁ ଚାକିରି ଦିଆଯାଉନାହିଁ। ଆଉ ଏ ଜିଲ୍ଲାର ସ୍ୱାର୍ଥ ପାଇଁ ବୋଲିକି ଯେ ଆମର ଯେଉଁ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟିର ଯେଉଁ ଆନ୍ଦୋଳନ ଯେଉଁ ଆଗକୁ ବଢ଼ାଇବା ପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ, ତା ସହିତ ଜିଲ୍ଲା ଯୁବ ଛାତ୍ର ମହାସଂଘ ଆଗକୁ ବଢ଼ିବ ଏବଂ ଆଗାମୀ ଦିନରେ ଏଇ ଜିଲ୍ଲାକୁ ପୁରା ମାନେ ଆମେ ଗୋଟେ ଜୋରଦାର ଆନ୍ଦୋଳନ କରିବୁ ଏବଂ ଅଖଚକ ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେବୁ। ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମିଶା ପାଇଁ ବୋଲି ନିଷ୍ପତ୍ତି ନିଆଯାଇଛି ଯେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯଥାଶୀଘ୍ର ପାଳନ କରନ୍ତୁ, ନଚେତ୍ ଅଲଗା ରାଜ୍ୟ ପାଇଁ ଆମେ ଦାବି କରିବୁ ବୋଲିକି ଆମେ ବିଚାର କରୁଛୁ। ଆମେ ଅଲଗା ରାଜ୍ୟ ହେଇକି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ଓଡ଼ିଶାରୁ ଭାଗ ହେଇଯିବୁ ବୋଲିକି ବିଚାର କରୁଛୁ। ଆଜି ଏଇଟା ମଧ୍ୟ ଆଲୋଚନା ହେଇଛି।